ତ୍ରାନ୍ତକ, ଏ ବାଳକର କଥାରେ ବୋକା ହେଇଯାନି। ଏ ବାଳକ, କୋଉଠି ଅଛି ତୋ ପ୍ରାଣ? କହ ମତେ, ମୂର୍ଖ ଭାବେନି ମତେ।
ଇଏ କେମିତି କଥା କହୁଛ? ମୁଁ ଏତେ ଛୋଟ ବାଳକ, ତମକୁ ମୂର୍ଖ କେମିତି ଭାବିପାରିବି? ତମେ ତ ଜନ୍ମରୁ ଯେମିତି କି ସେମିତି ଅଛ। ମୋ କହିବାର ଅର୍ଥ ହେଲା, ତମକୁ ଗଢିଥିବା ଲୋକ ତ ଆଉ କିଏ? ଯେମିତି ମତେ ମୋ ମାତା ଗଢିଛନ୍ତି, ତମକୁ ବି ତ ଗଢିବା ଲୋକ କେହି ଥିବେ ନା? କହୁନ, କିଏ ଗଢିଛନ୍ତି ତମକୁ?
ମତେ ତ ଭଗବାନ ହିଁ ଗଢିଥିବେ ନା।
ଓ, ତେବେ ତ ତମକୁ ଭଗବାନଙ୍କୁ ପଚାରିବାକୁ ପଡିବ। କିନ୍ତୁ ତମକୁ ସେ କଣ କହୁଥିଲ ତମେ? ହଁ, ମୂର୍ଖ କାହିଁକି କରିଛନ୍ତି?
ଭଗବାନଙ୍କୁ ମାନେ ନାହିଁ ମୁଁ, ବିରୋଧ କରେ ମୁଁ ତାଙ୍କୁ। ତୁ ଜାଣିନୁ ଯେ ମୁଁ କିଏ? ମହାଭୟଙ୍କର ମହାଶକ୍ତିଶାଳୀ ଅସୁର ମୁଁ।
ଓ, ଅସୁର ତମେ। ଅର୍ଥାତ୍ ତମର ସ୍ୱର ନଷ୍ଟ ହେଇଯାଇଛି, ସେଥିପାଇଁ ତମର ସୃଷ୍ଟିକର୍ତ୍ତାଙ୍କୁ ମାନୁନାହ ତମେ। ମୁଁ ତ ନିଜ ମାତାଙ୍କୁ ବହୁତ ମାନେ। ମୋର ଗୋଟିଏ ପ୍ରସ୍ତାବ ଅଛି, ଯାଇ ନିଜ ସ୍ୱର ଠିକ କରିଦିଅ। ଭଗବାନଙ୍କ ସ୍ୱର ସହିତ ନିଜ ସ୍ୱରକୁ ମିଶେଇ ଦିଅ। ଅସୁରରୁ ଅ ଲିଭିଯିବ, ଆଉ କେବେ ହେଲେ ତମେ ମୂର୍ଖ ବି ବୋଲାଇବନି।
ମା, ମା, ମା!
କିଏ ଡାକିଲା ମତେ?
ମା, ଇଏ କଣ? ଆପଣ ସ୍ୱୟଂ ଶୋଇପଡ଼ିଲେ? ଆପଣ ତ ମୋ ପୁତ୍ରକୁ ଶୁଆଉଥିଲେ ନା? ମୁଁ ଭାବିଲି ଆପଣ ମତେ ତାପରେ ସାହାଯ୍ୟ କରିବେ। କାଲି ନାମକରଣ ଆଉ ଷଠି ତିଥି, କେତେ ଗୁଡ଼ିଏ କାମ ବାକି ଅଛି, କେତେ ଗୁଡ଼ିଏ ବ୍ୟବସ୍ଥା କରିବାର ଅଛି ଆମର।
ମୁଁ କିଛି ବି କହିବିନି ପୁତ୍ରୀ, କିନ୍ତୁ ଦିନ ସାରା ଯାତ୍ରା କରି ମୁଁ ବହୁତ ଥକି ଯାଇଥିଲି।
ଆଉ ଆପଣ ଶୋଇପଡ଼ିଲେ। କିଛି କଥା ନାହିଁ ମା, କିନ୍ତୁ ଏକଥା ତ କୁହନ୍ତୁ, ମୋ ପୁତ୍ର କୋଉଠି ଅଛି?
ସେ ତ ଆରେ, କୁଆଡ଼େ ଗଲା? ଏଇଠି ତ ଥିଲା।
ଆପଣଙ୍କୁ ଜଣା ନାହିଁ ସେ କୁଆଡ଼େ ଗଲା? ପୁତ୍ର, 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 କୋଉଠି ଅଛ ତମେ?
ଶାନ୍ତ ହେଇଯା ବାଳକ। ଏତେ ବଡ଼ ମୂର୍ଖ ମୁଁ ନୁହେଁ ଯେ ଏ କଥା ବି ବୁଝିପାରିବିନି ଯେ ତୁ ମତେ ଏପଟ ସେପଟ କଥାରେ ଭୁଲଉଛୁ ଏଠି। ଟକ୍ ଟକ ଟକ୍ ଟକ୍, ଏତିକି ବି ଜାଣିବାର ଅଛି ମୋର ଯେ କୋଉଠି ଅଛି ତୋର ପ୍ରାଣ।
ତମେ ତ ଆଗରୁ ବାଟ ଭୁଲି ଯାଇଛ, ଛନ୍ଦି ହେଇଯାଇଛ ମୋ ପ୍ରାଣ ଖୋଜିବାରେ। ତେବେ ଶୁଣ, ଯଦି ମୋ ପ୍ରାଣ କଥା ପଚାରୁଛ, ତେବେ ମୋର ତ ବିଶ୍ୱାସ ଥିଲା ଯେ ପିତାଶ୍ରୀ ତାକୁ ସେଇ ପର୍ବତରେ ରଖିଛନ୍ତି।
ବାଳକ, ଭାବି ଚିନ୍ତିକି କଥା କହ। କହ ମତେ, କୋଉଠି ଅଛି ତୋ ପ୍ରାଣ? ଅନ୍ୟଥା
ଅନ୍ୟଥା ତମେ ମୋ ପ୍ରାଣ ହରିନବ, ଜାଣିଛି ମୁଁ। କିନ୍ତୁ ମୋ ପ୍ରାଣ ତମେ ପାଇଲେ ତ? ରୁହ ରୁହ, ମୁଁ କହୁଛି ସେ କୋଉଠି ଅଛି।
କହ।
ହଁ, ମନେ ପଡ଼ିଲା ମୋର। ମୋ ପ୍ରାଣ ତ ସେଇ ପର୍ବତରେ ଅଛି, ସେଇଠି ଅଛି। ଚାଲ ନା, ହରିନିଅ ତାକୁ।
ଏ କଥା ତ ତୁ ମତେ ଆଗରୁ ବି କହିଥିଲୁ। ମୁଁ କେମିତି ବିଶ୍ୱାସ କରିନେବି ଯେ ସେଇ ପର୍ବତରେ ଅଛି ତୋର ପ୍ରାଣ?
ଆରେ, ଏଥିପାଇଁ, କାରଣ ନନ୍ଦୀ ଅଛନ୍ତି, ତାଙ୍କର ଶିଙ୍ଗ ଅଛି ନା।
ଟକ୍ ଟକା ଟକ୍ ଟକ୍। ଏ ବାଳକ, ଏ ସବୁ ମଧ୍ୟରେ ନନ୍ଦୀ ପୁଣି କୋଉଠୁ ଆସିଲା?
ଆରେ, ଯେମିତି ନନ୍ଦୀଙ୍କର ଶିଙ୍ଗ ଅଛି, ସେମିତି ସେ ଦୁଇଟି ପର୍ବତ ଶିଖର ଦେଖାଯାଉଛି ନା?
ହଁ, କିନ୍ତୁ
କିନ୍ତୁ ପରନ୍ତୁ ଛାଡ଼। ପିତାଶ୍ରୀ ମତେ କହିଥିଲେ ସେହିଭଳି ପର୍ବତରେ ସେ ରଖିଛନ୍ତି ମୋ ପ୍ରାଣ।
ପ୍ରତୀତ ହଉଛି ଏବେ ୟାର ସ୍ପଷ୍ଟ ସ୍ମରଣ ହେଇଯାଇଛି, କିନ୍ତୁ ଟକ୍ ଟକା ଟକ୍ ଟକ୍, ୟା କଥାରେ ବିଶ୍ୱାସ କେମିତି କରିବି?
ବୁଝିଗଲି, ତମେ ଭାବୁଛ
ପ୍ରଥମ ଦେବ ଶ୍ରୀ ଗଣେଶ ଜୟ ବିଘ୍ନହର୍ତ୍ତା ଶ୍ରୀ ଗଣେଶ।